ଲୋକସଭା ଭବନରେ ଚାଲିଛି ଜିଲ୍ଲାପାଳ ଏସ୍ପି ସମ୍ମିଳନୀ। ଆଜି ସମ୍ମିଳନୀର ଦ୍ୱିତୀୟ ଦିନ। ଲୋକସଭା ଭବନରେ ଏସ୍ପିଙ୍କୁ ମନ୍ତ୍ର ଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟରେ ଆଇନ ଶୃଙ୍ଖଳା ଏବଂ ସୁଶାସନ ନେଇ ଏସ୍ପିଙ୍କୁ ମନ୍ତ୍ର ଦେବେ ମୁଖ୍ୟମନ୍ତ୍ରୀ। ଦୁଇଦିନିଆ ସମ୍ମିଳନୀର ଆଜି ହେଉଛି ଦ୍ୱିତୀୟ ଦିନ। ଗତକାଲି ଜିଲ୍ଲାପାଳଙ୍କୁ 9ଟି ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଦୁର୍ନୀତିମୁକ୍ତ ସୁଶାସନ ନେଇ 9ଟି ପରାମର୍ଶ ଦେଇଥିଲେ। ଗତକାଲି ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀ 9ଟି ଫର୍ମୁଲା ଦେଇଥିଲେ। ଆଜି ଏସ୍ପିଙ୍କୁ କ'ଣ ଫର୍ମୁଲା ଦେଉଛନ୍ତି ତାପରେ ନଜର ରହିବ, କାରଣ ଜିଲ୍ଲାପାଳ ଏସ୍ପି ସମ୍ମିଳନୀ ଜାରି ରହିଛି। ଅଧିକ ଆଲୋଚନା କରିବା, ମୌସୁମୀ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ମୌସୁମୀ, ରାଜ୍ୟରେ ସୁଶାସନ ବଜାୟ ରଖିବା ପାଇଁ ଗତକାଲି ଆମେ ଦେଖିଥିଲେ ଜିଲ୍ଲାପାଳଙ୍କୁ କେମିତି ଟିପ୍ସ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଆଜି ଏସ୍ପିଙ୍କ ସମ୍ମିଳନୀ ରହୁଛି, କିଛି ଗୁରୁତ୍ୱପୂର୍ଣ୍ଣ ଟିପ୍ସ ଦିଆଯାଇପାରେ କି? କେମିତି ସୁଶାସନ ଆଗାମୀ ସମୟରେ ଓଡ଼ିଶାରେ ଜାରି ରହିବ ଏବଂ ବିକଶିତ ଓଡ଼ିଶାର ଯେଉଁ ସ୍ୱପ୍ନ ଦେଖାଯାଉଛି, ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଛନ୍ତି, ଏନେଇ କିଛି ଟିପ୍ସ ଆସିପାରେ କି?
ସୌମ୍ୟା, ଜିଲ୍ଲାପାଳ ଓ ଏସ୍ପି ମିଳିତ ସମ୍ମିଳନୀର ଆଜି ଦ୍ୱିତୀୟ ଦିନ ବା ଶେଷ ଦିନ। ଗତକାଲି ଆପଣ ଜାଣିଥିଲେ କି ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳ ମାନଙ୍କୁ 9ଟି ଗୁରୁମନ୍ତ୍ର ଦେଇଥିଲେ ଓ ତା ଉପରେ କାମ କରିବା ପାଇଁ କହିଥିଲେ। ଆଜି ସେଭଳି ଭାବେ ଏସ୍ପି ମାନଙ୍କୁ ଗୁରୁମନ୍ତ୍ର ଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଶେଷ କରି ଆଜି ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଓ ସରକାରରେ ପୋଲିସର ଭୂମିକା କଣ ରହିବ ସେ ସମ୍ପର୍କରେ ଏସ୍ପି ମାନଙ୍କୁ ପରାମର୍ଶ ଦେବେ ମୁଖ୍ୟମନ୍ତ୍ରୀ, ତା ସହ ଆଲୋଚନା ବି କରିବେ। ଗତକାଲି ଜିଲ୍ଲାପାଳ ମାନଙ୍କ ସହ ବି ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ଆଜି ଦ୍ୱିତୀୟ ଦିନ ବା ଶେଷ ଦିନର ସେଡ୍ୟୁଲ ରହିଛି କି ଆଜି ପ୍ରଥମେ ସହରୀକରଣର ଚ୍ୟାଲେଞ୍ଜେସ୍ କଣ ରହିଛି ତା ଉପରେ ଆଲୋଚନା ହବ। ପୁରୀ, କଟକ, କେନ୍ଦ୍ରାପଡା, କଳାହାଣ୍ଡି, ନୂଆପଡା ଏସବୁ ଜିଲ୍ଲାର ଜିଲ୍ଲାପାଳ ମାନେ ପ୍ରେଜେଣ୍ଟେସନ ଦେବେ, ଯେଉଁଥିରେ ନଗର ଉନ୍ନୟନ ମନ୍ତ୍ରୀ ଉପସ୍ଥିତ ରହିବେ, ସଚିବ ବି ଉପସ୍ଥିତ ରହିବେ। ତା ସହ ଗୋଟେ ଓପନ ହାଉସ ଡିସ୍କସନ ହବ। କଲେକ୍ଟର୍ସ ମାନେ ସେମାନଙ୍କର ଫ୍ରି ଆଇଡିଆ, ନ୍ୟୁ ଆଇଡିଆ ଦେଇପାରିବେ, ସଜେସନ ଦେଇପାରିବେ ପଲିସି ମେକିଂରେ, ସେ ନେଇ ଆଲୋଚନା ହବ। ତାପରେ ଆଜି ଡିଜିପିଙ୍କ ଦ୍ୱାରା welcome address ମଧ୍ୟ ରହିଛି ଜିଲ୍ଲାପାଳ ଆଉ ଏସ୍ପି ମାନଙ୍କୁ। ତା ସହ ଇଣ୍ଟ୍ରୋଡକ୍ଟରୀ ରିମାର୍କସ ଦେବେ ଏସିଏସ୍ ଗୃହ ବିଭାଗର। ତା ସହ ମୁଖ୍ୟମନ୍ତ୍ରୀ ଆଉ ମୁଖ୍ୟ ଶାସନ ସଚିବ ସେ ମଧ୍ୟ ଆଜି ଆଡ୍ରେସ କରିବେ ଜିଲ୍ଲାପାଳ ଆଉ ଏସ୍ପି ମାନଙ୍କୁ। ଆଜି ମୁଖ୍ୟ ପ୍ରସଙ୍ଗ ରହିଛି କି ଆଇନ ଶୃଙ୍ଖଳା ପରିସ୍ଥିତି, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଓ ତାର ଓଭରଅଲ ଡେଭଲପମେଣ୍ଟ କଣ ହେଇପାରିବ ସେ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବେ ଏସ୍ପି ମାନଙ୍କ ସହ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ଦିନ ତମାମ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳ ଓ ଏସ୍ପି ମାନଙ୍କ ସହ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବେ ମୁଖ୍ୟ ଶାସନ ସଚିବ, ଡିଜିପି ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସୌମ୍ୟା,
ନିହାତି ଭାବରେ ଯେଉଁ ସୂଚନା ଆପଣ ରଖୁଥିଲେ, ଇଏ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ। ଗୁରୁ ମନ୍ତ୍ର ଗତକାଲି ଦିଆଯାଇଥିଲା ଜିଲ୍ଲାପାଳଙ୍କୁ, ଆଜି ଏସ୍ପିଙ୍କୁ କ'ଣ ଗୁରୁମନ୍ତ୍ର ଦିଆଯାଉଛି ତାପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କ ଆଲୋଚନା ପାଇଁ।